ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏମିତି ହେଇଛି ଯେ ବିଜେପିରେ ସବୁ ଜଣେ ଜଣେ ବଳିଆର, ଆକ୍ଚୁଆଲି କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଟିଟଲାଗଡ଼ର ବିଧାୟକଙ୍କୁ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକକୁ ଡକା ହେଲା ନାହିଁ। ସମୀର ଦାସ ସେଠି ସମାନ୍ତରାଳ ଭାବରେ ସଂଗଠନ ଚଲେଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ସମାନ୍ତରାଳ ସଂଗଠନ ଚଲେଇଛନ୍ତି। ଯାଜପୁରରେ ଯାହା ଘଟିଲା, ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ପୁରା ସ୍ୱାଧୀନ ବିଧାୟକ ସେଠି ଜଣେ ଅଛନ୍ତି, ସିଏ କହୁଛନ୍ତି ସିଏ ବିଜେପିର ସର୍ବେ ସର୍ବା, କାରଣ ତାଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ପ୍ରଧାନମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଆପଣ ଅଛନ୍ତି। ଅପରେସନ୍ ସିନ୍ଦୁରରେ ଜଣେ ଏମ୍ପିଙ୍କର କ'ଣ କ୍ରେଡ଼ିଟ୍? କ'ଣ ପାଇଁ ସେ ଶୋଭାଯାତ୍ରା ହେଇଥିଲା? କ'ଣ, what is her achievement?
Nuapada ରାଜନୀତି, ତାହେଲେ ସେଠି ସିଧାସଳଖ ଭାବରେ ସମୀର ଦାସ, ଯିଏକି ପ୍ରଭାତୀ ପରିଡ଼ାଙ୍କୁ ସପୋର୍ଟ ଦିନେ କରିଥିଲେ, ଆଜି ତାଙ୍କ ନାଁରେ ସିଧାସଳଖ ଭାବରେ କଥା ଉଠାଉଛନ୍ତି। ସେମିତି ବିଜେପିର ଯେଉଁ ଅନ୍ତର୍କନ୍ଦଳ, ସିଏ ବି ମଧ୍ୟ ବଢ଼ିବାରେ ଲାଗିଛି। ଏପଟେ ଯଦି ଦେଖିବା ଅପରେସନ୍ ସିନ୍ଦୁର, ତାକୁ ନେଇକି ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଭଳି ଭାବରେ ରାଲି କରାଯାଉଛି, ସେ ରାଲିକୁ ନେଇକି ମଧ୍ୟ ଅନେକ ପ୍ରକାର କଥା ଚର୍ଚ୍ଚା ହେଲାଣି।
ନାଇଁ, ପ୍ରଥମ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଅପରେସନ୍ ସିନ୍ଦୁରକୁ ନେଇକରି ରାଲି କରିବାର କାରଣ କ'ଣ? ସେ କ'ଣ ଯାଇଥିଲେ ଅପରେସନ୍ ସିନ୍ଦୁରର ଅଂଶବିଶେଷ ଥିଲେ? ଯୁଦ୍ଧ କରିବାକୁ ଯାଇଥିଲେ? ପାକିସ୍ତାନ ବର୍ଡ଼ରରେ ଥିଲେ କି? ତାଙ୍କର ଭୂମିକା କ'ଣ? ଅପରେସନ୍ ସିନ୍ଦୁର ସମ୍ପର୍କରେ ଯେଉଁ ପାର୍ଲାମେଣ୍ଟାରୀ କମିଟି ବିଭିନ୍ନ ଦେଶମାନଙ୍କୁ ଯାଇଥିଲେ, ତା ଭିତରୁ ସେ ଜଣେ ସଦସ୍ୟ ଥିଲେ ଏବଂ ଓଡ଼ିଶାର ଅନ୍ୟ ତିନି ଜଣ, ଦୁଇ ଜଣ ସଦସ୍ୟ ମଧ୍ୟ ଥିଲେ। ବୈଜୟନ୍ତ ପଣ୍ଡା ଗୋଟେ କମିଟିର ଚେୟାର କରୁଥିଲେ, ଆଉ ଗୋଟେ କମିଟିରେ ସସ୍ମିତ ପାତ୍ର ମଧ୍ୟ ସଦସ୍ୟ ଥିଲେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏମିତି ପ୍ରୋଜେକ୍ଟ କରୁଛନ୍ତି ଯେମିତି ସେ ଅପରେସନ୍ ସିନ୍ଦୁରର ସିଏ ମାନେ ପରିଚାଳନା କରୁଥିଲେ, ଭାରତ କି ବେଟି। ଆଜ୍ଞା, ଆପଣ କ'ଣ ଯୋଦ୍ଧା କର୍ଣ୍ଣେଲ ସୋଫିଆ କୁରେସି ନା କିଏ ଆପଣ? ମାନେ ଆଶ୍ଚର୍ଯ୍ୟ କଥା ଯେ ଆପଣଙ୍କର ଯେଉଁ ଭୂମିକା ନାହିଁ, ସେଇଟାକୁ ନିଜର ଭୂମିକା ବୋଲିକରି ସେଇଥିରେ ଆପଣ କ୍ରେଡ଼ିଟ୍ କାହିଁକି ନେଉଛନ୍ତି? କ'ଣ ପାଇଁ ନେଉଛନ୍ତି? ଏବଂ ଆପଣ ଯେଉଁ ଯାଇଥିଲେ ବିଭିନ୍ନ ଦେଶକୁ ଗସ୍ତ କରିକରି, ସେଠି ଆପଣଙ୍କର ପରଫର୍ମାନ୍ସ କ'ଣ ଆକ୍ଚୁଆଲି? କେଉଁଠି ଗୋଟେ ରିପୋର୍ଟ ତ ହେଇନି ଆପଣ କ'ଣ କହିଥିଲେ, କେଉଁଠି ଦେଶକୁ ଯାଇଥିଲେ। କେଉଁଠି ଗୋଟେ ଭିଡ଼ିଓ ତ ଆସିନାହିଁ ଯେ ଅପରାଜିତା ଷଡ଼ଙ୍ଗୀ ଅମୁକ ଦେଶରେ ଯାଇକରି ଅମୁକ କଥା କହିଲେ। ଏଠି ଆସିକରି କ'ଣ ମାନେ ଏ ଯେଉଁ ଅପରେସନ୍ ସିନ୍ଦୁରରେ ପୋଷ୍ଟର ମାରି, ଶୋଭାଯାତ୍ରା କରି ଏବଂ ଆପଣଙ୍କର ଯେଉଁ ବିଧାୟକ, ଏବଂ ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ଯେଉଁମାନଙ୍କର ଆମେ କହୁଥିଲୁ ଯେ ଯେଉଁମାନଙ୍କର ଟିକେ ମେରୁଦଣ୍ଡ ଅଛି, ଯେଉଁ ବିଧାୟକମାନଙ୍କର, ସେ ବିଧାୟକମାନେ ତାଙ୍କର ମେରୁଦଣ୍ଡ କୁଆଡ଼େ ହଜେଇ ଦେଲେଣି। ଜଗଦେବ, ଗଣେଶ ଜଗଦେବ ଫାଇନାଲି ମାନେ ତାଙ୍କର ମେରୁଦଣ୍ଡ ଅଛି କି ନାହିଁ ଟିକେ ମୋତେ ଖୋଜିବାକୁ ପଡ଼ିବ। ଏଇ ସ୍ତରକୁ କ'ଣ ଆସୁଛନ୍ତି? ବିଜେଡ଼ିରେ ଥିଲାବେଳେ ଆପଣଙ୍କୁ ଗୋଟେ ଲୋକ ବାହୁବଳି କହୁଥିଲେ, ଆପଣଙ୍କର ମାନେ ଗୋଟେ ସ୍ୱାଭିମାନକୁ ନେଇକରି ସମସ୍ତଙ୍କ ଭିତରେ ଚର୍ଚ୍ଚା ଥିଲା। ଏମିତି କ'ଣ ଗୋଟେ ସମର୍ପିତ ମୁଦ୍ରାରେ ଅଛନ୍ତି ଯେମିତି ମାନେ ପୁରା ଆପଣ ଆପଣଙ୍କର ସବୁ ସ୍ୱାଭିମାନକୁ ବିକି ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ? କ'ଣ ପାଇଁ ମୁଁ ଆଜି ଟିକେ ଜାଣିବାକୁ ଚାହୁଁଛି, କ'ଣ ପାଇଁ ସେ ଶୋଭାଯାତ୍ରା ହେଇଥିଲା? କ'ଣ, what is her achievement? ଏବଂ ବିଜେପି ନେତୃତ୍ୱ, ରାଜ୍ୟ ବିଜେପି ନେତୃତ୍ୱ ସେଥିପାଇଁ କ୍ଲିୟରାନ୍ସ ଦେଇଥିଲା କି? ଏବଂ ୟା ପରେ ବୈଜୟନ୍ତ ପଣ୍ଡା ଆସିଲେ, ଠିକ୍ ସେମିତି ଶୋଭାଯାତ୍ରା ହେବ କି? ରାଜ୍ୟ ବିଜେପିରେ ମୋତେ ଲାଗିଲାଣି ଯେ ଏଠି ବୋଧେ ସମସ୍ତେ ଏକୁ ଆରେକ ବଳିଆର, କେହି କାହା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ଅପରେସନ୍ ସିନ୍ଦୁର ପରେ ପରେ ତ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ରାଲି ସେବେ ନ କରିକି ଏବେ ମାସେ ପରେ?
ନାଇଁ, ସିଏ ମାନେ ଆଜି ଯେଉଁ ରାଲିର କାରଣ କ'ଣ? ସିଏ ଯେଉଁ ଯାଇଥିଲେ କମିଟିରେ, ପାର୍ଲାମେଣ୍ଟାରୀ କମିଟିରେ ଯେଉଁ ଅଂଶବିଶେଷ ଥିଲେ, ଯେଉଁ ବିଦେଶକୁ ଯେଉଁ ଗସ୍ତ କରିଥିଲେ, ସେଇ କମିଟିରେ ସେ ଅଂଶବିଶେଷ ଥିଲେ। ତେଣୁ ତାଙ୍କୁ ସେଇଥିପାଇଁ ସମ୍ବର୍ଦ୍ଧନା ଦିଆହେଲା। ଏବଂ ସେଇ କମିଟିରେ ସେ କେବଳ ଏକା ନଥିଲେ। ସେଇ କମିଟିରେ ମାନେ ଯେଉଁ ବିଭିନ୍ନ କମିଟିରେ, କେଉଁ କମିଟିରେ ବୈଜୟନ୍ତ ପଣ୍ଡା ଥିଲେ, କେଉଁ କମିଟିରେ ସସ୍ମିତ ପାତ୍ର ଥିଲେ ଏବଂ ସବୁ that was ମାନେ all party delegation, that was not one party delegation। ଅତ୍ୟନ୍ତ ମାନେ ଦୁଃଖର କଥା ଯେ ଆପଣ ଗୋଟେ ମିଲିଟାରୀ ସକ୍ସେସ୍, ଗୋଟେ ଡିପ୍ଲୋମାଟିକ୍ ସକ୍ସେସ୍ କି ଯେଉଁଟା ଗୋଟେ ବୈଦେଶିକ ବ୍ୟାପାରର କଥା, ତାକୁ ନେଇକରି ଆପଣ ସ୍ଥାନୀୟ ରାଜନୀତି କ'ଣ ପାଇଁ କରୁଛନ୍ତି? ଏବଂ କ୍ରେଡ଼ିଟ୍ ଆପଣଙ୍କୁ କ'ଣ ପାଇଁ ମିଳିବ ଆଜ୍ଞା? ଅପରେସନ୍ ସିନ୍ଦୁରରେ ଜଣେ ଏମ୍ପିଙ୍କର କ'ଣ କ୍ରେଡ଼ିଟ୍? କେଉଁ ଦୃଷ୍ଟିରୁ ଆପଣ କ୍ରେଡ଼ିଟ୍ ନେଉଛନ୍ତି? କ'ଣ ପାଇଁ କ୍ରେଡ଼ିଟ୍ ନେଉଛନ୍ତି? କ'ଣ ପାଇଁ ଶୋଭାଯାତ୍ରା କରୁଛନ୍ତି? ଏବଂ ସବୁଠି ଆପଣଙ୍କର ଫଟୋ କ'ଣ ପାଇଁ ମାରିଛନ୍ତି? ପ୍ରଧାନମନ୍ତ୍ରୀ ନାହାନ୍ତି, ଆପଣଙ୍କର ଜାତୀୟ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆପଣ ଅଛନ୍ତି। ଏଇଟା ତ ସିଧାସଳଖ ଗୋଟେ ମାନେ ଦଳ ଭିତରେ ବିଶୃଙ୍ଖଳା। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏମିତି ହେଇଛି ଯେ ବିଜେପିରେ ସବୁ ଜଣେ ଜଣେ ବଳିଆର, ଆକ୍ଚୁଆଲି କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଯିଏ ଯାହା ପାରିଲା ଷ୍ଟେଟମେଣ୍ଟ ଦେଉଛି। ଶୃଙ୍ଖଳା ବୋଲିକିରି ବୋଧେ କିଛି ନାହିଁ ସେ ଦଳରେ। କିନ୍ତୁ ଝାଞ୍ଜପିଟା ଗଣମାଧ୍ୟମ ଆମର ଅଛି, କହୁଛି ବିଜେଡ଼ିରେ ବିସ୍ଫୋରଣ ଚାଲିଛି, ବିଜେଡ଼ି ନେତାମାନେ କିଛି କରୁନାହାନ୍ତି। ଆରେ ଭାଇ, ବିଜେପିରେ କ'ଣ ହେଉଛି ଦେଖୁନ। ସମୀର ଦାସ କଥା ଏବେ ସିନା ଦିଶୁଛି, ବଲାଙ୍ଗୀର କଥାଟାକୁ ଲୁଚେଇ ଦିଆହେଲା। ବଲାଙ୍ଗୀରରେ ଜଣେ ବିଧାୟକ, ବିଜେପି ବିଧାୟକ ଅନଶନ କଲେ। ଗୋଟେ ବିଜେପି ଯଦି ବିଜେଡ଼ି ବିଧାୟକ ଅନଶନ କରିଥିଲେ କ'ଣ ହେଇଥାନ୍ତା? 24 ଘଣ୍ଟା ଚଲେଇଥାନ୍ତେ, 24x7। ସେଠିକାର ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ ସଙ୍ଗୀତା ସିଂଦେଓଙ୍କର ବିରୁଦ୍ଧରେ ଟିଟଲାଗଡ଼ ବିଧାୟକ ଅନଶନରେ ବସିଲେ। ଟିଟଲାଗଡ଼ର ବିଧାୟକଙ୍କୁ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକକୁ ଡକା ହେଲା ନାହିଁ। ସମୀର ଦାସ ସେଠି ସମାନ୍ତରାଳ ଭାବରେ ସଂଗଠନ ଚଲେଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ସମାନ୍ତରାଳ ସଂଗଠନ ଚଲେଇଛନ୍ତି। ଯାଜପୁରରେ ଯାହା ଘଟିଲା, ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ଯାଜପୁରରେ ସ୍ୱାଧୀନ ବିଧାୟକ ସେଠି ଜଣେ ଅଛନ୍ତି, ସିଏ କହୁଛନ୍ତି ସିଏ ବିଜେପିର ସର୍ବେ ସର୍ବା, କାରଣ ତାଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ତେଣୁ ବିଜେପି ଭିତରେ ଯାହା ହେଉଛି ସେଇଟା ଦୃଶ୍ୟମାନ ହେଉଛି। କିନ୍ତୁ ଏବେ ବି ମୁଁ କହିବି ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁଥିରେ ଆପଣଙ୍କର ଯେଉଁଠି ଡ୍ୟୁ କ୍ରେଡ଼ିଟ୍ ନେବାର ଅଛି ନିଅନ୍ତୁ। ଅପରେସନ୍ ସିନ୍ଦୁର ପାଇଁ କୌଣସି କ୍ରେଡ଼ିଟ୍ ଆପଣ ନେବାର ଯଥାର୍ଥତା ନାହିଁ।